ହାଏ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଉ ଆଜିର ଭିଡ଼ିଓଟି ମୁଁ କରୁଛି ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ, ଆପଣମାନେ ଦେଖିବେ, ଜାଣିବେ। ଆଉ ବର୍ତ୍ତମାନ ମୁଁ କହିବିନି, ମୁଁ ଏଇଟା ରହିଲା ଟିକେ ସସ୍ପେନ୍ସ, ଆଉ ଟିକିଏ ପରେ କହିବି। ଆପଣମାନେ ହେଉଛି ଦେଖୁଥାନ୍ତୁ। ବର୍ତ୍ତମାନ ମେସେଜ୍ ବି କଲେ ବି ସୁଦ୍ଧା ମୁଁ କହିବି ନାହିଁ। ଟିକେ ଆପଣ ଦେଖନ୍ତୁ ଇଣ୍ଟରେଷ୍ଟିଂ ଭିଡ଼ିଓଟି। ଆଉ ଏତିକି ଶୁଣି ରଖନ୍ତୁ, ସଂଘର୍ଷ ହିଁ ଜୀବନ। ଆଉ କିଛି ସମୟ ପରେ ଆପଣ ଜାଣିପାରିବେ। ରହିଲି, ଜୟ ଜଗନ୍ନାଥ। କଣ୍ଟିନ୍ୟୁ ହେଉଛି, ଦେଖୁଥାନ୍ତୁ, ସ୍କିପ୍ କରିବେ ନାହିଁ। ମୁଁ ଏବେ ଯାତ୍ରା ଆରମ୍ଭ କଲି। ମଜା ବି ଚାଲିଛି, ବର୍ଷା ପାଗ, ବର୍ଷା ଝିପଝିପି ହେଉଛି। ବର୍ଷା ଚାଲିଛି କି? କଣ୍ଟିନ୍ୟୁ ଚାଲିଛି। ଆରେ ଲାଗେ ରହ। ଆଉ 2 ମିନିଟ୍ ଭିତରେ ଆମେ ପହଞ୍ଚିଯିବାର ଅଛି ରାଣୀସାହି ଛକକୁ। ଆପଣମାନଙ୍କୁ ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ। ଆପଣମାନଙ୍କୁ ମୁଁ କହୁଥିଲି କି ସଂଘର୍ଷ ହିଁ ଜୀବନ। ବର୍ତ୍ତମାନ ହେଉଛି ଆମେ ପହଞ୍ଚିଲୁ ହେଉଛି ଭଦ୍ରକ ଷ୍ଟେସନରେ ପହଞ୍ଚିଲୁ। ଆଉ ଯେଉଁଟାକି ମୁଁ ଆପଣଙ୍କୁ କହିବା ପାଇଁ ହେଉଛି ଚାହୁଁଥିଲି, ବର୍ତ୍ତମାନ ହେଉଛି ଆମ ସ୍କୁଲ ହେଉଛି ତରଫରୁ ଆମ ଷ୍ଟାଫ୍ ସବୁ ଯାଉଛନ୍ତି, ହେଉଛି ରାଲି ଅଛି ଭୁବନେଶ୍ୱରରେ। ଆଉ ଆମେ ଚାଲିଲୁ, ବର୍ତ୍ତମାନ ବ୍ରିଜ୍ ଉପରେ ଚାଲୁଛୁ। ଆଉ ଟ୍ରେନ୍ ସେପଟେ ଛିଡ଼ା ହେଇଛି। ଆଉ ଆମେ ଯାଇକି ପହଞ୍ଚିବୁ। ପହଞ୍ଚିଲା ପରେ ସେଠିକା ମାହୋଲଟା ଆପଣଙ୍କୁ ଦେଖେଇବି, କେମିତି ଅଛି, କ'ଣ ଅଛି, ଆପଣ ଦେଖିବେ। କେତେ ଆମର ଶିକ୍ଷକ ଭାଇମାନେ ସବୁ ଯାଇଛନ୍ତି, ଆଉ ଦେଖିବେ ଆପଣ। ଆଜି ମୁଁ ନୂଆ କରି ହେଉଛି ମୋର ବ୍ଲଗ୍ଟା ହେଇଛି। ଏଟା ହେଉଛି ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ଟା, ଆପଣ ଦେଖିବେ, ମଜା ଆସିଯିବ। ଆପଣଙ୍କୁ ସପୋର୍ଟ କରିବେ, ହେଲା କି? ଥକିଗଲି ବର୍ତ୍ତମାନ ହେଉଛି।
ହରି ଖୁସିରେ ପାନ ଦେଲେ ବୋଲି କଥା କହିବା ପାଇଁ ଅସୁବିଧା ଟିକେ ହେଉଛି, ଟିକେ ଆଡ଼ଜଷ୍ଟ କରିବେ।
ଟ୍ରେନ୍ରେ ଯିବା ଟିକେ ଭୟ ଲାଗୁଛି, କାହିଁକି ନା ରେଲୱେ ଦୁର୍ଘଟଣା ହେଇଥିଲା ଯେଉଁ ବାହାନଗାରେ, ମୁଁ ଯାଇଥିଲି, ନିଜ ଆଖି ହେଉଛି ଦେଖିଥିଲି ଏବଂ ରେସ୍କ୍ୟୁ କରିଥିଲି କିଛି ଲୋକଙ୍କୁ। ଟିକେ ଭୟ ଅଛି, ତଥାପି ହେଉଛି ଯାଉଛୁ, ଜଗନ୍ନାଥ ହିଁ ଭରସା। ବର୍ତ୍ତମାନ ଆମେ ଟ୍ରେନ୍ ଧରିବୁ, ଧରିକି ଯିବୁ। ଦେଖୁଥାନ୍ତୁ, କଣ୍ଟିନ୍ୟୁ ରହିଥିବେ। ବର୍ତ୍ତମାନ ଆମେ ଷ୍ଟେସନ ଭିତରେ ପହଞ୍ଚିଗଲୁ। ବର୍ତ୍ତମାନ ହେଉଛି ଆମ ଶିକ୍ଷକ ଭାଇମାନେ ବର୍ତ୍ତମାନ ହେଉଛି ଆସିକି ପହଞ୍ଚିଲେଣି ସବୁ। ଇଏ ହେଉଛି ଆମ ସାର୍ ମାନେ ସମସ୍ତେ ଆଉ ପହଞ୍ଚିଗଲେଣି। ଆଉ ଟ୍ରେନ୍ ଆସିବା ଉପରେ ଆପଣ ଦେଖିପାରୁଥିବେ। ଆଉ ବ୍ଲଗ୍ଟି ଆପଣ କଣ୍ଟିନ୍ୟୁ ଦେଖିବେ। ଆଜିକା ହେଉଛି ବ୍ଲଗ୍ଟି ଆପଣ ହେଉଛି ଆପଣଙ୍କ ସପୋର୍ଟ ବି ନିହାତି ଦରକାର। ଓଡ଼ିଶାବାସୀ ହେଉଛି ସପୋର୍ଟ କରିବା ଦରକାର, କାହିଁକିନା ହେଉଛି ଆମର କେତେଟା ଜିନିଷ ହେଉଛି ଆମର ରହିଛି। ଆପଣ ଦେଖିବେ, ଦେଖିଲା ପରେ ଆପଣ ଜାଣିପାରିବେ। ସଂଘର୍ଷ ହିଁ ମୁଖ୍ୟ ହେଉଛି ଜୀବନ। କର୍ମ ହିଁ ଭଗବାନ ସମସ୍ତେ ଜାଣିଥାନ୍ତି, କିନ୍ତୁ ସଂଘର୍ଷ କରିବା ପାଇଁ ପଡ଼େ। ଆଜିକି ବର୍ତ୍ତମାନ ଆସିଗଲା ହେଉଛି ଟ୍ରେନ୍ଟି। ଭୟ ଲାଗୁଛି, କାହିଁକିନା ହେଉଛି ଟିକେ କିଛି ଦିନ ପୂର୍ବରୁ ଆମର ଦୁର୍ଘଟଣାଟି ଘଟିଥିଲା ଯେଉଁ, ଆଉ ଟିକେ ଭୟ ଲାଗୁଛି, ସେଥିପାଇଁ ହେଉଛି ଟିକେ କନଫ୍ୟୁଜ୍ ଅଛି। ଆଉ ଟ୍ରେନ୍ଟି ଆସିଗଲାଣି, ଏବେ ହେଉଛି ଟ୍ରେନ୍ରେ ସଫର କରିବା। ଆପଣମାନେ କଣ୍ଟିନ୍ୟୁ ଥିବେ ଆଉ ଦେଖିବେ, ସେଠିକା ମାହୋଲ ବି ଦେଖିବେ। ଟ୍ରେନ୍ ଆସିଗଲାଣି, ଆପଣ ଦେଖିପାରୁଛନ୍ତି, ଆସିଗଲା। ଆମେ ଏବେ ଟ୍ରେନ୍ ଧରିବା, ଯିବା। ରହିଥିବେ ନାହିଁ, ମାନେ କଣ୍ଟିନ୍ୟୁ ଥିବେ, ସ୍କିପ୍ କରିବେ ନାହିଁ। ବର୍ତ୍ତମାନ ଆମେ ହେଉଛି ଟ୍ରେନ୍ରେ ହେଉଛି ଚଢ଼ିଗଲୁ ଅଲରେଡ଼ି, ଟ୍ରେନ୍ ଛାଡ଼ିବା ଉପରେ। ଆଉ ଆପଣମାନେ ଦେଖୁଥାନ୍ତୁ, ଦେଖନ୍ତୁ କେତେ ହେଉଛି ଭିଡ଼ ଅଛି ଟ୍ରେନ୍, କିନ୍ତୁ ହେଉଛି ସବୁ ସିଟ୍ ଫିଲ୍ଅପ୍ ଅଛି। ଆଉ ଛିଡ଼ା ହେଇକି ଯାଇତେ ପଡ଼ିବ ଭୁବନେଶ୍ୱର ପର୍ଯ୍ୟନ୍ତ। ଆଉ ବର୍ତ୍ତମାନ ଭଦ୍ରକ ଷ୍ଟେସନରେ ଅଛି, ଦେଖନ୍ତୁ। ଦେଖିବା କେଉଁଠି ଅଛି ସୁବିଧା ହେଲେ ବସି ଯିବାର ଅଛି। ଆଉ ଆପଣମାନେ ସ୍କିପ୍ କରିବେ ନାହିଁ, ଆଉ ଦେଖିବେ ବ୍ଲଗ୍ଟି, ହେଲା କି? ଦେଖିବା କେଉଁଠି ସିଟ୍ ଫାଙ୍କା ଅଛି, ଆଉ ଦେଖିକି ବର୍ତ୍ତମାନ ବସିଯିବାର ଅଛି। ଆଉ ସବୁ ଭାଇମାନେ ସବୁ ଛିଡ଼ା ହେଇଛନ୍ତି, ଦେଖନ୍ତୁ ଭିଡ଼ ବି ପ୍ରବଳ ଅଛି। ଆଉ ଦେଖନ୍ତୁ, ଏ ଆମର ସନ୍ତୁ ଭାଇ, ଏପଟେ ହେଉଛି ଆମର ହରି ଭାଇ, ଆଉ ସିଏ ଛିଡ଼ା ହେଇକି ଅଛନ୍ତି। ଆଉ ସିଏ ବହୁତ ମାନେ ସଂଗ୍ରାମୀ, ଆଉ ବହୁତ ସଂଘର୍ଷ କରିବା ପାଇଁ ସେ ବହୁତ ବହୁତ ତାଙ୍କର ଏକୁ। ଆଉ ଏ ସାର୍ ଆମର ହେଉଛି ଇଏ କଇଥ ଓଡ଼ିଆ ସାର୍, ଆଉ ଦେଖିପାରୁଛନ୍ତି। ଆଉ ଇଏ ହେଉଛି ଆମର ହେଉଛି କଇଥ ଓଡ଼ିଆ ଆମର ହିରୋ, ଆଉ ଦେଖିପାରୁଛନ୍ତି। ଆଉ ଯିବା ଦେଖିବା, ଆପଣ କଣ୍ଟିନ୍ୟୁ ରହିଥାନ୍ତୁ। ଏବେ ହେଉଛି ଟ୍ରେନ୍ ଛାଡ଼ିବା ଉପରେ, ଛାଡ଼ିଲା ଟ୍ରେନ୍ଟି। ଆଉ ଟିକେ ଭୟ ଲାଗୁଛି, କାହିଁକିନା ବହୁ ପୂର୍ବରୁ ଆପଣମାନେ ଜାଣିଛନ୍ତି, ଆଉ ମୁଁ ବି ଯାଇଥିଲି, ଆପଣମାନଙ୍କୁ ଦେଖେଇଛି। ଆଉ ବର୍ତ୍ତମାନ ଟ୍ରେନ୍ ଛାଡ଼ିଲା, ଆଉ ବର୍ତ୍ତମାନ ଆମେ ଚାଲିଲୁ। ଆମ ଲକ୍ଷ୍ୟସ୍ଥଳକୁ ପହଞ୍ଚିଲା ପରେ ଆପଣଙ୍କୁ ଯଦି ଦେଖେଇବି, ବାଟରେ ବି କିଛି ଜିନିଷ ବି ଆପଣଙ୍କୁ ଦେଖେଇବି। ଆପଣମାନେ ସ୍କିପ୍ କରିବେ ନାହିଁ, ଆଉ ଦେଖୁଥିବେ।
ଦେଖନ୍ତୁ ଆମର ଭଦ୍ରକ ଷ୍ଟେସନଟି। ଆଉ ଯିବା ଏଠି ଲାଗିବ ଆମକୁ 2ରୁ 2.5 ଘଣ୍ଟା ଲାଗିଯିବ ଭୁବନେଶ୍ୱର ଯାଇତେ। ଦେଖିପାରୁଛନ୍ତି, ବର୍ତ୍ତମାନ ଆମେ ଲକ୍ଷ୍ୟସ୍ଥଳକୁ ପହଞ୍ଚିବାର ଉପରେ ରଖିଛୁ। ଆମେ ଯାଇକି ସେଠି ପହଞ୍ଚିବୁ। ଆଉ ବାଟରେ ଗଲାବେଳେ ବି ମୁଁ କିଛି ଆପଣଙ୍କୁ ଦୃଶ୍ୟ ଦେଖେଇବି। ଆଉ ବର୍ତ୍ତମାନ ଚାଲିଛି ଟ୍ରେନ୍ଟି ଆଗେ ଆଗେ। ଟିକିଏ ମୋତେ ଡର ଲାଗୁଛି, କାହିଁକି ନା ବହୁତ ଭୟ, ମନର ଭୟ ହେଉଛି ପଶିଯାଏ ଆଉ ମଣିଷକୁ ବହୁତ ମାତ୍ରାରେ ହେଉଛି ଇଏ କରେ, ବହୁତ ମାତ୍ରାରେ କି କନଫ୍ୟୁଜ୍ କରେଇଥାଏ। ଆଉ ଭଗବାନଙ୍କ ଆଶୀର୍ବାଦରୁ ଆମେମାନେ ଭଲରେ ଚାଲିଛୁ ଏପର୍ଯ୍ୟନ୍ତ। ଦେଖିବା, ଦେଖୁଥାନ୍ତୁ, ସ୍କିପ୍ କରିବେ ନାହିଁ। ଦେଖନ୍ତୁ, ଲୋକମାନେ ସବୁ ବସିଛନ୍ତି କେମିତି, ତଳେ ସବୁ ବସିଛନ୍ତି। ବର୍ତ୍ତମାନ ଆମେ ଟ୍ରେନ୍ ଭିତରେ ଅଛୁ। ବର୍ତ୍ତମାନ ଗାଡ଼ିଟି ସ୍ପିଡ଼ ଅଛି, ଟିକେ ଡର ଲାଗୁଛି। ବହୁତ ଡର ଭିତରେ ଯାଉଛି ମୁଁ। ଭୁବନେଶ୍ୱର ପହଞ୍ଚିଲା ପରେ ସେଠିକା ମାହୋଲଟା ବି ଦେଖେଇବି। ବାଟ ହେଉଛି ଗଲାବେଳେ ବି ଆପଣଙ୍କୁ ବହୁତ କିଛି ଗାଁ ଆଉ ସହର ବି ଦେଖାଉଛି। ଆପଣମାନେ ଦେଖିବେ, କେମିତି ଲାଗିଲା କିଛି କମେଣ୍ଟ ଦ୍ୱାରା ବି ଜଣେଇବେ ମୋତେ। ଡର ଲାଗୁଛି, ଭାରି ଭୟ ଲାଗୁଛି ମୋତେ, କାହିଁକିନା ମୋ ଆଖି ସାମ୍ନାରେ ଶହ ଶହ ଲୋକଙ୍କର ଦୁର୍ଘଟଣାରେ ବହୁତ ଜୀବନ ହାନି ହେଇଥିଲା। ଆଉ ତେଣୁକରି ବହୁତ ଭୟ ଲାଗୁଛି। ଚାଲିଛି। ଲକ୍ଷ୍ୟସ୍ଥଳରେ ପହଞ୍ଚିଲା ପରେ ଟିକେ ମାଇଣ୍ଡଟା ସ୍ଥିର ହେବ, ମାଇଣ୍ଡଟା ସ୍ଥିର ହେବ। ବର୍ତ୍ତମାନ କେନ୍ଦ୍ରାପଡ଼ା ଷ୍ଟେସନ ପହଞ୍ଚିଲୁ ଆମେ। ଆହୁରି ଲାଗିବ 2 ଘଣ୍ଟାରୁ 2.5 ଘଣ୍ଟା ଲାଗିଯିବ।
केंदुआपदा यात्री कृपया सावधानी से कतार में।
ମୋତେ ତ ଭାରି ଭୟ ଲାଗୁଛି, ସତ କଥା। ତା ଭିତରେ ବି କ'ଣ କରିବା, ଲାଇଫକୁ ବି ଆମେ ବାଜି ଲଗେଇକି ଆମେ ଆଗକୁ ବଢ଼ିବାର ଅଛି, କାହିଁକିନା ସଂଘର୍ଷଟା ବି ନିହାତି ଆବଶ୍ୟକ। କର୍ମ ଯେତେ କଲେ ବି ସୁଦ୍ଧା ହେଉଛି, ସଂଘର୍ଷ ଯଦି ନ କରିଛନ୍ତି, ଷ୍ଟ୍ରଗଲ୍ ନ କରିଛନ୍ତି, ଆପଣ ଶୀର୍ଷ ସ୍ଥାନରେ ପହଞ୍ଚି ପାରିବେନି। ଆଉ ତେଣୁକରି ଆମକୁ ଯାଇତେ ପଡ଼ିବ, ଜୀବନକୁ ବାଜି ଲଗେଇକି, ପରିବାରକୁ ଛାଡ଼ିକି। ଆଜି ଦେଖିପାରୁଥିବେ, ବର୍ତ୍ତମାନ ସୁଦ୍ଧା ଭିଡ଼ ବଢ଼ିବାରେ ଲାଗିଛି ଆଉ ଲୋକମାନେ ତଳେ ବି ବସି ଯାଇଛନ୍ତି। ସୁବିଧା ହେଲେ ହେଉଛି ପିଇବା ପାଇଁ ପଡ଼ିବ ଚାହା। ଦେଖିପାରୁଛନ୍ତି। ଗୋଟେ ଷ୍ଟେସନ ଆସିଲା। କି ଷ୍ଟେସନ ଜାଣି ହେଉନି, ଟିକେ ରୁହନ୍ତୁ ଦେଖିବା। ମଞ୍ଜୁରୀ ରୋଡ଼, ମଞ୍ଜୁରୀ ରୋଡ଼। ଦେଖନ୍ତୁ ଆପଣମାନେ, ହେଉଛି ଆମର ବାହାନଗା ଦୁର୍ଘଟଣା ପରେ ବି ଲୋକ ସୁଧୁରି ନାହାନ୍ତି। ସେଠି ଦୁଆର ମୁହଁରେ ବସିଛନ୍ତି, ଟିକେ ବି ଭୟ ନାହିଁ ତାଙ୍କୁ। ମୋତେ ତ ଭାରି ଭୟ ଲାଗୁଛି। ଦେଖନ୍ତୁ କେମିତି ବସିଛି ସେ ଲୋକଟି, ଆହୁରି ତା ପାଖରେ ଆଉ ଜଣେ ଛିଡ଼ା ହେଇକି ସେ ବି ଦେଖୁଛି। ଦେଖନ୍ତୁ।
ଦେଖନ୍ତୁ, ବହୁ କଷ୍ଟରେ ମୁଁ ହେଉଛି ସିଟ୍ ପାଇଲି, ଏ ବସିଛି ବର୍ତ୍ତମାନ। ହେଉଛି ଲୋକମାନେ ବି ଦେଖନ୍ତୁ, ହେଉଛି ସେପଟେ ବସିଛନ୍ତି। ଆପଣମାନେ ଜାଣିପାରୁଛନ୍ତି ଏଟା କେଉଁ ଜାଗା? ଏଟା ହେଉଛି ମହାନଦୀ, ଯେଉଁଠିକି ଆମର ଗୋଟିଏ ରିପୋର୍ଟର ଅଭିନନ୍ଦନ ହେଉଛି ଭାଇ ହେଉଛି ଏଠି ହେଉଛି ଦେହାନ୍ତ ହେଇଥିଲା ତାଙ୍କର, ତ ହାତୀ ପାଇଁ, ହାତୀ ଭାସି ଯାଇଥିଲା ସେଥିପାଇଁ।
रे भाया कैसे बनी, चवन्नी बिना अठन्नी कैसे बनी।
वाह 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 वाह!
कैसे बनी भाया, कैसे बनी, कैसे बनी रे भाया, कैसे बिनी, चवन्नी बिना अठन्नी कैसे बनी।
वाह, बहुत बहुत खूब, बहुत खूब, बहुत अति सुंदर, अति सुंदर।
जनाब मोहतरम से गुजारिश है कि हर साल तरह इस साल भी कव्वाली प्रोग्राम, टिकट मूल्य, टिकट का मजदूरी होता है, टिकट मूल्य 1500, 1700, 2200, 2500, 300 प्रोग्राम। कहते हैं संसार बाबा जे ढोल, दुनिया मेरी तरह है बोल, तो पैसा बोलता है, तो पैसा बोलता है। क्या कहता है? मैं जिसे चाहूँ तो खुशहाल बनाऊं, जिसे चाहूँ तो कंगाल बनाऊं, वो पैसा बोलता है, तो पैसा बोल।
नाइस नाइस।
बाबा जे ढोल, दुनिया मेरी तरह है बोल, तो पैसा बोलता है, पैसा बोलता है। कैसा हुआ?
बहुत बढ़िया, बहुत बढ़िया।
देखे, सारी दुनिया बदल तो बदल।
वाह वाह!
चल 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 मेरे हाथी, मेरे साथी, खटारा की चल यार धक्का मार, बंद है मोटर कार, और फूलों से नाजुक है जो मोटर में बैठी है वो, आहिस्ता आहिस्ता चल, तकलीफ हो तो बदल, तो पगला तो चगला, सारी दुनिया बदल तो बदल। देखो।
ଆଚ୍ଛା, ବହୁତ ବଢିଆ ଗାଇଲେ ମଉସା, ଆଉ ବହୁତ ସୁନ୍ଦର ଲାଗିଲା। ଆପଣମାନେ କେମିତି ଲାଗିଲା ଆପଣମାନେ ଜଣେଇବେ, ହେଲା କି? ବାସ୍, ଯାଇଥିଲେ ଟଏଲେଟ, ହଗିଲ ନା ପଳେଇ ଆସିଲ?
अच्छे।
अच्छे से।
भले।
आपका बैग देखो।
चलो, हाँ।
है कि नहीं?
थोड़ा फिसल गया।
चल जाओ। ଗୋଟେ ଷ୍ଟେସନ ଆଜ୍ଞା, କେହି ଗୋଟେ ଦେଖା ହଉନାହାନ୍ତି।
यहाँ से अरे, मेरी बात सुन ले।
କୁଆ କୋଇଲି ହଉଛି ଦେଖା ହଉନାହାନ୍ତି। रुकिए, मैं
यहाँ धुरंधर कितने बजे आता है राजस्थान?
ଗୋଟେ ଗୋଟେ ଲୋକ ହଉଛି ନାହାନ୍ତି। ଏ ଷ୍ଟେସନଟି ପୁରା ଏକଦମ ଖାଲି ହେଇକି ପଡ଼ିଛି, ଦେଖିପାରୁଛନ୍ତି, କେହି ବି ନାହାନ୍ତି ଷ୍ଟେସନରେ ବି। କେହି ଓହ୍ଲେଇଲେ ନାହିଁ, କେହି ଗଲେ ବି ନାହିଁ, ପୁରା ଫାଙ୍କା ଫାଙ୍କା।
ମୋ ମୋବାଇଲ ଷ୍ଟାଣ୍ଡ ଦ୍ୱାରା ହେଉଛି ମୁଁ ସୁଟିଂ କରୁଛି। ଆପଣମାନେ କେବେ ହାତରେ ଧରି ହେଉଛି ସୁଟିଂ କରିବେ ନାହିଁ। ହେଉଛି ଏଇଭଳିଆ ସୁଟିଂ କରିବାଟା ବିପଜ୍ଜନକ। ଆପଣମାନେ ସୁଟିଂ କରିବେ ନାହିଁ ଏଭଳି। ମୁଁ ଷ୍ଟାଣ୍ଡ ଦ୍ୱାରା କରୁଛି।
କାଲି ସେ ଏକଲା ଗଲେ ତ ପଳେଇଥିଲେ।
ବର୍ତ୍ତମାନ ଆମେ ଲିଫ୍ଟରୁ ବାହାରିଲୁ। ବର୍ତ୍ତମାନ ଭୁବନେଶ୍ୱର ବର୍ତ୍ତମାନ ରେଲୱେ ଷ୍ଟେସନ ବର୍ତ୍ତମାନ ଚାଲିଛି। ଆଉ ଏ ଭୁବନେଶ୍ୱର ଏବେ ଓହ୍ଲେଇଲୁ ଟ୍ରେନରୁ, ଭିଡ଼ ପ୍ରବଳ। ଏହା ଚାଲିଛି ବର୍ତ୍ତମାନ। ଫାଇନାଲି ଆମେ ଭୁବନେଶ୍ୱର ପହଞ୍ଚିଲୁ। ଭୁବନେଶ୍ୱର ହେଉଛି ପହଞ୍ଚିଲୁ। ପହଞ୍ଚିଲା ପରେ ବର୍ତ୍ତମାନ ହେଉଛି ଭୁବନେଶ୍ୱର ରେଲୱେ ଷ୍ଟେସନକୁ ଆମେ ହେଉଛି ତା ପୋଲ ଉପରେ ଆମେ ଯାଉଛୁ। ଆଉ ବର୍ତ୍ତମାନ ଆମେ ଯିମୁ। ବର୍ତ୍ତମାନ ବାହାରିବା ପରେ ବର୍ତ୍ତମାନ ହେଉଛି ରାଲି ରହୁଛି ରେଲୱେ ଷ୍ଟେସନ ପାଖରେ, ଆମର ରାଲି ଆରମ୍ଭ ହେବ। ଆଉ ଏଇଠି ସବୁ ହେଉଛି ଶିକ୍ଷକମାନେ, ଭାଇମାନେ ଆମର ବାହାରିବେ ବିଧାନସଭା ଅଭିମୁଖେ। ତେଣୁକରି ବର୍ତ୍ତମାନ ଟିକେ ଯାଇତେ ପଡ଼ିବ ଶୀଘ୍ର ଶୀଘ୍ର। ବର୍ତ୍ତମାନ ଲିଫ୍ଟରେ ଚାଲିଛୁ ଆମେ।
ଷ୍ଟେସନକୁ ବାହାରକୁ ଆମେ ପଳେଇ ଆସିଲୁ। ଆଉ ଆସିବା ପରେ ବର୍ତ୍ତମାନ ହେଉଛି ଖାଇବା ପାଇଁ ଆମେ ଯିବା। ଆଉ ରେଲୱେ ଷ୍ଟେସନ ଭିତରେ ବହୁତ ଭିଡ଼ ଥିଲା, ତେଣୁ ଆମେ ଜଲ୍ଦି ବାହାରି ଆସିଲୁ। ତାପରେ ଖାଇଦେଇକି ଆମେ ହେଉଛି ରାଲି ପାଇଁ ପ୍ରସ୍ତୁତ ହେମୁ। ଆଉ ଏବେ ଚାଲିଛୁ। ଆଗରେ ହୋଟେଲ ଅଛି, ହୋଟେଲ ସେପଟେ ଅଛି, ଦେଖନ୍ତୁ। ଆଉ ଯିବା ପାଇଁ ପଡ଼ିବ, ଖାଇବୁ ସେଇଠି। ଆଉ ସପ୍ତାହ ଦେଖୁଥାନ୍ତୁ, କଣ୍ଟିନ୍ୟୁ ରହିଥାନ୍ତୁ। ଫାଇନାଲି ମୁଁ ହେଉଛି ବର୍ତ୍ତମାନ ପହଞ୍ଚିଗଲି ହେଉଛି ବିଧାନସଭା, PMG road ଆମର ଏଟା କୁହାଯାଏ, ହେଉଛି ବିଧାନସଭାକୁ ରାସ୍ତାଟା। ଆଉ ଏଇଠୁ ରାଲି ହେଇକି ଆମର ଆସିଲେ ସବୁ ଶିକ୍ଷକ ଭାଇମାନେ ସବୁ ଆସିଲେ। ଆଉ ବର୍ତ୍ତମାନ ଚାଲିଛୁ। ଏଇଟା ହେଉଛି ବିଧାନସଭା ଆଡ଼କୁ ରାସ୍ତାଟା, ଦେଖନ୍ତୁ। ବର୍ତ୍ତମାନ ହେଉଛି ଆମର ଖରା ବି ଟିକେ ହେଇଛି। ଆଉ ଦେଖୁନାହାନ୍ତି, ବର୍ତ୍ତମାନ ପୁରା ଝାଳମାଳ ହେଇକି ମୁଁ ଯାଉଛି। ଆଉ ଯାଇଥିଲୁ ଟିକେ ହୋଟେଲରୁ ଖିଆପିଆ କରିକି ବାହାରିଲୁ, ଟିକେ ରେଷ୍ଟ ନେଇକି ବାହାରିଲୁ। ବର୍ତ୍ତମାନ ହେଉଛି ଶିକ୍ଷକ ଭାଇମାନେ ସବୁ ଆଗକୁ ବାହାରି ଯାଇଛନ୍ତି, ତେଣୁ ମୁଁ ଟିକେ ପଛରେ ଅଛି। ଆଗକୁ ଦେଖିବେ, ମୁଁ ଦେଖେଇବି ଆପଣଙ୍କୁ। ଏଇଟା ହେଉଛି ବିଧାନସଭା ହେଉଛି ଏଇଟା ଧାରଣା ସ୍ଥଳ। ଆଉ ଆପଣଙ୍କୁ ଦେଖେଇବି ପୁରା, ଦେଖନ୍ତୁ। ଦେଖନ୍ତୁ, ପୁରା ଏକଦମ ଭିଡ଼ ହେଇକି ଅଛି। ଆଉ ଚାଲିଛି, ଜୋରସୋର ମାତ୍ରାରେ ଚାଲିଛି ଆମର ଆନ୍ଦୋଳନର ମାହୋଲଟା। ବର୍ତ୍ତମାନ ହେଉଛି ଗରମା ଗରମରେ ଅଛି, ବହୁତ ଜୋର ଚାଲିଛି। ବର୍ତ୍ତମାନ ଯିବା ପାଖକୁ ଦେଖିବା।
ନବୀନ ସରକାର ତୁମ କାଳ କ୍ଷେପଣ ନୀତି ଚଳିବ ନାହିଁ। ନବୀନ ସରକାର ତୁମ କାଳ କ୍ଷେପଣ ନୀତି ଚଳିବ।
ଆମେ ଚିନ୍ତା କରିବୁ ପଢ଼େଇବୁ କ'ଣ? ଆମେ କ'ଣ ବହିରେ ଯାହା ଲେଖା ଆମେ କେତେ କାମ କେତେ ପିଲାମାନଙ୍କୁ ପଢ଼େଇବୁ, କେମିତି
ଧରି ରହିବେ? ଆମେ 30 ବର୍ଷ 35 ବର୍ଷ ପେନସନ ପାଉନୁ। କଥା ଆଜ୍ଞା, ମୁଖ୍ୟମନ୍ତ୍ରୀ ପେନସନ ଦେବେ। ପାଠ କ୍ଷତି କରିବା ନାହିଁ। ଆମର ଶିକ୍ଷକମାନେ ଦୁଇ ଜଣ ରହିବେ। ସମସ୍ତ ଶିକ୍ଷକ କର୍ମଚାରୀ ଏ ରାଜରାସ୍ତାରେ ଅହୋରାତ୍ର ଧାରଣା ଦେବୁ, ସରକାରଙ୍କୁ ଚେତାଇ ଦେବୁ, ହେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ କଥା ବୁଝ। ଆଗାମୀ ଦିନରେ ନହେଲେ ଜବାବ ଦେବୁ, ଲଢ଼େଇ କରିବୁ, ବଞ୍ଚି ଚାଲିବୁ।
10 ମିନିଟରେ ଝାଳ ନାଳ ହେଇଯାଉଛି, ମାନେ ଘଣ୍ଟା ଘଣ୍ଟା ଧରିକି ଏଇଠି ବସୁଛନ୍ତି, ଘଣ୍ଟା ଘଣ୍ଟା ଧରିକି ମା ଭଉଣୀ ମାନେ ବସୁଛନ୍ତି, ଦିନ ଦିନ ଧରି ବସୁଛନ୍ତି।
ସଚିବ ହେଲିକପ୍ଟର ବୁଲୁଛନ୍ତି। IT ସଚିବ ହେଲିକପ୍ଟର ବୁଲିବା ପଇସା ଅଛି, କିନ୍ତୁ
4000 କୋଟି ଟଙ୍କା ଖର୍ଚ୍ଚ କରିବେ, 4000 ଟଙ୍କା ଖର୍ଚ୍ଚ କରିବେ, ପ୍ରତି ଗ୍ରାମ ପଞ୍ଚାୟତକୁ 50 ଲକ୍ଷ ଦେବେ, କିଛି ଅସୁବିଧା ନାହିଁ। ଗ୍ରାମ ପଞ୍ଚାୟତର ବିକାଶ ହଉ, କିନ୍ତୁ ତା ସହିତ ଯେଉଁମାନେ ଭବିଷ୍ୟତ ଗଢ଼ୁଛନ୍ତି ତାଙ୍କ ପ୍ରତି ଅଣଦେଖା।
ଆପଣମାନେ ଯୋଗ ଦେଇଛନ୍ତି, ଆପଣମାନଙ୍କର ମନର ଦୁଃଖ।
କୋଟି ଟଙ୍କା ଦଉଛନ୍ତି ବର୍ତ୍ତମାନ, କିନ୍ତୁ
ଜିନ୍ଦାବାଦ କରିବୁ।
ହଁ, କରିବାକୁ ପଡ଼ିବ ନା।
ଆରମ୍ଭ କର ମୁର୍ଦାବାଦ।
ଅନ୍ୟ ନେତୃତ୍ୱ ମାନେ ଆଉ ଆପଣମାନଙ୍କର ସବୁଠାରୁ ପ୍ରିୟ ଆପଣଙ୍କ ସଂଗଠନର ସାଧାରଣ ସମ୍ପାଦକ ରଞ୍ଜନ ବାବୁ, ଆପଣଙ୍କ ସହିତ ଅଛନ୍ତି କାର୍ଯ୍ୟକାରୀ ସଭାପତି ନୀଳମଣି ଭାଇ, ଆପଣମାନଙ୍କ ସହିତ ଅଛନ୍ତି ଯୁଗ୍ମ ସାଧାରଣ ସମ୍ପାଦକ ବ୍ରଜ ବାବୁ, ଆପଣମାନଙ୍କ ସହିତ ଅଛନ୍ତି ଶିକ୍ଷା।
ପ୍ରଦୀପର ସମ୍ପାଦକ ଶଙ୍କର ବାବୁ ଏବଂ ଆପଣମାନଙ୍କ ସହିତ ମଧ୍ୟ ଆସି ପହଞ୍ଚନ୍ତି ଆପଣଙ୍କର ଅତି ପ୍ରିୟ ପ୍ରାକ୍ତନ ସାଧାରଣ ସମ୍ପାଦକ ପ୍ରକାଶ ବାବୁ। ଏ ସମସ୍ତେ ଆପଣମାନଙ୍କ ସହିତ ଅଛନ୍ତି। କଥା ମନେ ରଖିବେ, ଆନ୍ଦୋଳନରେ ଯୋଗ ଦେବା ଯେମିତି ଗୁରୁତ୍ୱପୂର୍ଣ୍ଣ, ଆନ୍ଦୋଳନକୁ ଚଳାଇ ରଖିବା, ଆନ୍ଦୋଳନକୁ ନେତୃତ୍ୱ ଦେବା, ଆନ୍ଦୋଳନକୁ ସଂଗଠିତ ଢଙ୍ଗରେ ଆଗକୁ ନେବା, ଏ ମଧ୍ୟ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଆପଣମାନେ ସମସ୍ତେ ଜାଣିଛନ୍ତି, ଆନ୍ଦୋଳନକୁ ଆସିବା ଯେମିତି ଗୁରୁତ୍ୱପୂର୍ଣ୍ଣ, ଆମ ଭିତରେ ଏକତା ରକ୍ଷା କରିବା ସେମିତି ତାଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ। ସେତେବେଳେ ଆମ ରାଜ୍ୟ ସରକାର କୁମ୍ଭକର୍ଣ୍ଣରେ ଶୋଇଲେ। ଏଇ ହେଉଛି ରାଜନୈତିକ ଚିତ୍ର। ଏଠି ବିଦ୍ୟାଳୟକୁ ଅନୁଦାନ ଦିଅ, ବିଦ୍ୟାଳୟକୁ ମଞ୍ଜୁରୀ ଦିଆଯାଏ। 1952 ମସିହାର କଥା ମନେ ପକାନ୍ତୁ, ଆପଣମାନଙ୍କୁ କହିବାକୁ ଚାହୁଁଛି। 1952 ମସିହା ଯେତେବେଳେ ଓଡ଼ିଶାରେ ମାତ୍ର କେତୋଟି ବିଦ୍ୟାଳୟ ଥିଲା, ସେତେବେଳେ ସରକାର ଏହି ଶିକ୍ଷାକୁ ଲୋକମାନଙ୍କ ଉପରେ ଲଦି ଦେଇ କହିଥିଲେ, ଗାଁ ଗହଳିରେ ବିଦ୍ୟାଳୟ ଖୋଲୁ। ଏଇ ଲୋକ ଆସିକି 2004 ମସିହାରେ ଚୁକ୍ତି ଭିତ୍ତିକ ନିଯୁକ୍ତି ପ୍ରଥା ପ୍ରଚଳନ କଲେ। କହିଲେ କଣ ଜାଣିଛନ୍ତି? କହିଲେ ଭାଗ ବାଣ୍ଟିକି ଖାଇବୁ, ଅଳ୍ପ ବହୁତ ନ କହିବୁ, ମାନେ ଭାଗ ବାଣ୍ଟିକି ଖାଇବୁ। ତିନି ଜଣ ଚାକିରିଆ, ଜଣେ ଚାକିରିଆର ଦରମାକୁ ତିନି ଜଣଙ୍କୁ ଦେଇକି କହିଲେ ଆମେ ଭାଗ ବାଣ୍ଟିକି ଖାଇବୁ। 2004 ମସିହାରେ ଚୁକ୍ତି ଭିତ୍ତିକ ନିଯୁକ୍ତି କଲେ। ଏବେ ଚୁକ୍ତିଭିତ୍ତିକ ନିଯୁକ୍ତି କୁଆଡେ ପ୍ରତ୍ୟାହାର କରିଛନ୍ତି, ନିୟମିତ କରିଛନ୍ତି। ସର୍ବପ୍ରଥମେ ଆମ ସଂଗଠନ ତରଫରୁ ତାକୁ ଆମେ ସ୍ୱାଗତ ଜଣେଇଥିଲୁ, କିନ୍ତୁ ଦୁର୍ଭାଗ୍ୟ ବିଡ଼ମ୍ବନା, 2004 ପାଖରୁ 2013 ପର୍ଯ୍ୟନ୍ତ ଯେଉଁ ଯେଉଁ ଚୁକ୍ତିଭିତ୍ତିକ ଶିକ୍ଷକମାନେ ନିଯୁକ୍ତି ହେଇଥିଲେ, ସେମାନଙ୍କ ପାଇଁକି ଅନ୍ୟାୟ ଅବିଚାର କାହିଁକି, କାହିଁକି, କାହିଁକି?
ଉତରାନ୍ତୁ। ଏହି ଆଶା ଭରସା ରଖି ଆପଣମାନଙ୍କ ଦାବିକୁ ପୁଣି ଥରେ ସମର୍ଥନ ଜଣାଇ ମୋ ବକ୍ତବ୍ୟ ଶେଷ କରୁଛି। ଇନକିଲାବ ଜିନ୍ଦାବାଦ, ଶିକ୍ଷକ ସମାଜ ଜିନ୍ଦାବାଦ, ଶିକ୍ଷକ ଏକତା ଜିନ୍ଦାବାଦ, ଓଷ୍ଟା ଜିନ୍ଦାବାଦ।
ସାଥୀ ପ୍ରଦୀପ୍ତ ବାବୁ ସେ ତାଙ୍କ ବକ୍ତବ୍ୟ ରଖିଛନ୍ତି, ଆପଣମାନଙ୍କୁ ସୂଚେଇ ଦେଇଛନ୍ତି। ଯେମିତି ଗୋଟେ ସମୟ ଥିଲା ଯେତେବେଳେ କି ସତ୍ୟବାଦୀ ବନବିଦ୍ୟାଳୟ, ସେଇ ସତ୍ୟବାଦୀ ବନବିଦ୍ୟାଳୟ ଭିତରେ ତିଆରି ହେଉଥିଲା, ପିଲାମାନଙ୍କୁ ତିଆରି କରାଯାଉଥିଲା, ଯେଉଁମାନେ କି ସେତେବେଳେ ବ୍ରିଟିଶ ସରକାର ବିରୁଦ୍ଧରେ କେମିତି ଲଢ଼େଇ କରିବେ, କେମିତି ତାଙ୍କ ଭିତରେ ଜାତୀୟତା ଭର୍ତ୍ତି ହେବ, ସେଇ କଥାଟାକୁ ତିଆରି କରାଯାଉଥିଲା। ଆଜି ମଧ୍ୟ ଏଭଳି ଏକ ସମୟ ଆସିଛି, ସେଇ କଥା ସିଏ କହିବାକୁ ଚାହିଁଛନ୍ତି ଯେ ଆମେ ସବୁ ଶିକ୍ଷକ, ଆମ ପାଖରେ ଅନେକ କଥା ଅଛି, ଆମ ହାତରେ ଅନେକ ଅସ୍ତ୍ର ଅଛି। ସେଇ ଅସ୍ତ୍ର ମାଧ୍ୟମରେ ଆମ ପିଲାଙ୍କୁ ଯେଉଁ 45 ମିନିଟ ଆମେ ସମୟ ପାଉଛୁ କ୍ଲାସ ରୁମରେ, ସେଇ କ୍ଲାସ ରୁମ ଭିତରେ ଆମକୁ ତିଆରି କରିବାକୁ ହବ, ପିଲାମାନଙ୍କ ଭିତରେ ଭରି ଦେବାକୁ ହବ, ଦେଶର ଜାତୀୟତା ଭରି ଦେବାକୁ ହବ, ପିଲାମାନଙ୍କ ଭିତରେ ସଠିକ କଥା ଭରି ଦେବାକୁ ହବ। ଏଇ ଆହ୍ୱାନ ସେ ଦେଇଛନ୍ତି। ତେଣୁ ତାଙ୍କୁ ମୁଁ ପୁଣି ଥରେ ବଧାଇ ଜଣାଉଛି, ଅଭିନନ୍ଦନ ଜଣାଉଛି।
ପ୍ରବଳ ମାତ୍ରାରେ ଗରମ ହେଉଛି ଆଉ ଗରମ ସମ୍ଭାଳିବା ବହୁତ କଷ୍ଟକର ହେଇପଡ଼ୁଛି। ଆଉ ଗରମ ଏତେ ଜୋର ହେଇଛି ଯେ ଖରା ବି ମୋତେ ବହୁତ ଜୋର ହେଇଛି। ବର୍ତ୍ତମାନ ଆମେ ଲେମ୍ବୁ ସରବତ ଆମେ ପିଇବା। ଏ ସାର୍ମାନେ ବି ଆସିକି ଲେମ୍ବୁ ପିଉଛନ୍ତି, ଦେଖୁଛନ୍ତି ଆମ ହିନ୍ଦୀ ସାର୍, ସେ ଲେମ୍ବୁ ଗୋଟେ ଗ୍ଲାସ୍ ପିଇ ସାରିଲେଣି ଲେମ୍ବୁ ସରବତ, ଆଉ ବର୍ତ୍ତମାନ ଆହୁରି ପିଇବେ। ଆଉ ଏପଟେ ହେଉଛି ଆମର ହରି ଭାଇ, ଆଉ ବହୁତ ସୁନ୍ଦର ଭାବରେ ସେ ଲେମ୍ବୁ ସରବତ ପିଉଛନ୍ତି। ଆଉ ଗରମ ଏତେ ଜୋର ହେଉଛି ଯେ ସିଏ ସମ୍ଭାଳି ପାରୁନାହାନ୍ତି। ସେଠି ସନ୍ତୁ ଭାଇ ବି, ସିଏ ବି ପିଉଛନ୍ତି।
ଗୋଟେ ପିଇଦେ।
ଦିଅନ୍ତୁ, ମୋତେ ଗୋଟେ ଦିଅନ୍ତୁ, ମୁଁ ବି ବହୁତ ଗରମ ଲାଗିଲାଣି, ମୁଁ ପିଇଦିଏ। ଆଉ ପିଇ ଦେଇକି ଏବେ ଗସ୍ତ କରିବା ଘରକୁ ଗସ୍ତ କରିବା, କାହିଁକିନା ହେଉଛି ବର୍ଷା ବି ଯେତେ ଜୋର ଗରମ ବି ହେଉଛି, ବର୍ଷା ବି ହେଉଛି, ମେଘାଚ୍ଛନ୍ନ ହେଉଛି ଆକାଶ, ତଥାପି ଗରମ ହେଉଛି, ଗୁଳୁଗୁଳିଟା ହେଉଛି। ଆମକୁ ଯାଇତେ ପଡ଼ିବ ଘରକୁ। ବର୍ତ୍ତମାନ ଟିକେ ଲେମ୍ବୁ ସରବତ ଟିକେ ମାରିଦେବା। ଆପଣ କଣ୍ଟିନ୍ୟୁ ରୁହନ୍ତୁ ମୋ ବ୍ଲଗ୍ରେ, ଦେଖନ୍ତୁ। ଆଉ କିଛି ସମୟ ପରେ ଆମେ ଟ୍ରେନ୍ ଧରିକି ଫେରେ ପୁନଶ୍ଚ ଘରକୁ ଯିବା। ବର୍ତ୍ତମାନ ଆମେ ହେଉଛି ଲୋୟର ପିଏମ୍ଜିରୁ ବର୍ତ୍ତମାନ ବାହାରି ଆସିଲୁ। ବର୍ତ୍ତମାନ ଆମେ ରେଲୱେ ଷ୍ଟେସନ ଅଭିମୁଖେ ଚାଲିଲୁ। ଏପଟେ ହେଉଛି ଦେଖିପାରୁଛନ୍ତି ଆମର ହେଉଛି କଂଗ୍ରେସ ଭବନଟି ଅଛି। ଆଉ ବର୍ତ୍ତମାନ ଆମେ କଂଗ୍ରେସ ଭବନ ପାଖରେ ଚାଲିଛୁ।
ଆଉ କିଛି ସମୟ ମଧ୍ୟରେ ଆମେ ପହଞ୍ଚିଯିବୁ ହେଉଛି ଆମେ ରେଲୱେ ଷ୍ଟେସନ ପହଞ୍ଚିଯିବୁ। ଆଉ ଦେଖିପାରୁଛନ୍ତି, ଏଇଟା ହେଉଛି ଲୋଅର ପିଏନ୍ଜି ଛକଟା। ଆଉ ସେପଟେ ଲାଲଚନ୍ଦ ଜୁଏଲର୍ସ ହେଉଛି, ସେଠି ବୋର୍ଡ଼ଟା ଦେଖାହେଉଛି। ଆଉ ସେଇ ରାସ୍ତା ଦେଇକି ଆମେ ଯିବୁ। ଏଇଟା ହେଉଛି ରେଲୱେ ଷ୍ଟେସନ। ବର୍ତ୍ତମାନ ଚାଲିଛୁ, ଆଗରେ ହେଉଛି ମୋ ଷ୍ଟାଫ୍ ଚାଲିଛନ୍ତି, ଦେଖନ୍ତୁ। ଆଉ ମୁଁ ପଛେ ପଛେ ଟିକେ ଆପଣମାନଙ୍କୁ ଦେଖିବା ପାଇଁ ହେଉଛି ମୁଁ ଭିଡ଼ିଓଟି କରୁଛି, ବ୍ଲଗ୍ଟି କରୁଛି, ଆପଣମାନେ ଦେଖୁଥିବେ। ଆଉ ଆଜିକା ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା, ଆପଣ ମେସେଜ୍ ଦ୍ୱାରା ହେଉଛି ରିପ୍ଲାଏ ଦେବେ। ଆଉ ଆମର ଦାବିଟା ହେଉଛି ପୂରଣ ହେଉନି। ଆମେ ବାରମ୍ବାର ହେଉଛି ଲୋୟର ପିଏମ୍ଜିକୁ ଆସୁଛୁ, ଆମେ ପ୍ରତ୍ୟେକ ଥର ଆମେ ହେଉଛି ଧାରଣାରେ ବସୁଛୁ ଆଉ ଆମ ଦାବିଟାକୁ ଆମେ ଉପସ୍ଥାପନ କରୁଛୁ, କିନ୍ତୁ ଆଉ ସରକାର ମାନୁନାହାନ୍ତି। ତେଣୁକରି ଆମେ ବାଧ୍ୟ ହୋଇକି ରାଜରାସ୍ତାରେ ଓହ୍ଲାଉଛୁ। ଆଉ ତେଣୁକରି ଜୀବନକୁ ବାଜି ରଖି ସଂଘର୍ଷର ସହ ଆମେ ଚାଲୁଛୁ। ଏଇ ଦେଖନ୍ତୁ, ବର୍ତ୍ତମାନ ଆମେ ଭୁବନେଶ୍ୱର ରେଲୱେ ଷ୍ଟେସନ ଅଭିମୁଖେ ଚାଲୁଛୁ। ଯେତେ ଆପଣ କର୍ମ ଠିକ୍ କଲେ ବି ମଧ୍ୟ ହେଉଛି ଆପଣଙ୍କର ଦାବି ଯଦି ନ ରଖିଛନ୍ତି, ଆପଣଙ୍କର ହେଉଛି ସଂଘର୍ଷ ନ କରୁଛନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କୁ ହେଉଛି କୌଣସି ପ୍ରକାର ହେଉଛି ବେନିଫିଟଟା ପାଇପାରିବେ ନାହିଁ। ତେଣୁକରି ହେଉଛି ଆମକୁ ସଂଘର୍ଷରେ ସମସ୍ତଙ୍କୁ ଓହ୍ଲେଇତେ ପଡ଼ିବ। ଆଉ ସାରା ଓଡ଼ିଶାର ସମସ୍ତ ଶିକ୍ଷକ ବନ୍ଧୁମାନଙ୍କୁ ଏତିକି ନିବେଦନ ମୋ ବ୍ଲଗ୍ ମାଧ୍ୟମରେ। ଆଉ ଯେତେବେଳେ ବି ହେଉଛି ଆମର ହେଉଛି ସବୁ ଆନ୍ଦୋଳନ, ଆପଣମାନେ ସମସ୍ତେ ହେଉଛି ଏକଜୁଟ ହେଇକି ଆସିବେ, ଏକତାର ସହିତ ଆପଣମାନେ ହେଉଛି ଆଗେଇଲେ ଆମେ ନ୍ୟାଯ୍ୟ ଦାବିକୁ ଆମେ ହେଉଛି ପାଇପାରିବା। ଆମେ ସମସ୍ତ ପ୍ରକାର ଦାବିକୁ ଆମେ ହେଉଛି ଅଧିକାର ହେଉଛି ଆମେ ଇଏ କରିପାରିବା। ଆଉ ପ୍ରତ୍ୟେକଟି ହେଉଛି ମୁହୂର୍ତ୍ତ ଆମକୁ ହେଉଛି ଗୋଟେ ଶିକ୍ଷା ଦିଏ। ତେଣୁକରି ଆପଣମାନେ ହେଉଛି ବର୍ତ୍ତମାନ ହେଉଛି ଆଜିକା ପାଇଁ ହେଉଛି ବ୍ଲଗ୍ଟି ଏତିକି। ଆଉ ଆପଣମାନେ ଦେଖିବେ କେମିତି ଲାଗିଲା। ଆଉ ମୁଁ ବି ଥକିଗଲିଣି ବହୁତ ବୁଲି ବୁଲି, ଖରା ବି ଭୀଷଣ ହେଉଥିଲା, ଗରମ ବି ଗୁଳୁଗୁଳିଟା ହେଉଛି। ତେଣୁକରି ହେଉଛି ଆମେ ଚାଲିଛୁ, ବର୍ତ୍ତମାନ ହେଉଛି ଘରକୁ ଆମେ ଯିବୁ। ଆଉ ତେଣୁକରି ବହୁତ ଜୋର ଗରମ ଲାଗୁଛି, ଥକି ବି ଯାଇଛି। ଆଉ ଲେମ୍ବୁ ସରବତ ଟିକେ ମୁଁ ପିଇଲି। ଆଉ ବର୍ତ୍ତମାନ ହେଉଛି ଆମେ ଘରକୁ ଯିବା। ଆଜିକା ବ୍ଲଗ୍ଟି କେମିତି ଲାଗିଲା ଆପଣମାନେ ଜଣାଇବେ। ଆଉ ନେକ୍ସଟ ବ୍ଲଗ୍ ମୁଁ ଆଣିବି ବହୁତ ସୁନ୍ଦର ବ୍ଲଗ୍। ଆଉ ଆପଣମାନେ ଦେଖୁଥାନ୍ତୁ, ଏନ୍ଜୟ କରୁଥାନ୍ତୁ। ଆଉ ଜୟ ଜଗନ୍ନାଥ। ଆପଣମାନେ ଜରୁର ଅଛି ମୋତେ ହେଉଛି ଯେଉଁମାନେ ଶେଷରେ ଗୋଟେ କଥା କହୁଛି, ଆପଣମାନେ ହେଉଛି ଯଦି ମୋ ଚ୍ୟାନେଲକୁ ନୂଆ କରି ଯେଉଁମାନେ ଦେଖୁଛନ୍ତି, ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସପୋର୍ଟ କରିବେ। ଆଉ ତା ସହିତ ଆଉ ଶିକ୍ଷକ ବନ୍ଧୁମାନଙ୍କୁ ମୋର ଏତିକି ନିବେଦନ, ଆପଣମାନେ ଏକତାର ସହିତ ହେଉଛି ଲଢ଼େଇ କରିବା। ଆଉ ଆଗାମୀ ଦିନରେ ଯଦି ନ ଶୁଣନ୍ତି, ଆମେ ଆସିବା, ଅହରାତ୍ର ଧାରଣାରେ ବସିବା। ଆଉ ତେଣୁକରି ଆମେ ସରକାରକୁ ବି ଚେତାଇ ଦେବା ହେଉଛି ଆମେ ଆମର ଦାବି, ଆମର ହେଉଛି କର୍ମଟା କରୁଛୁ, ଆମେ ମାଗଣାରେ କରିବା ପାଇଁ ଚାହୁଁନୁ। ଆଉ ଆମେମାନେ କର୍ମ ନେଇକି ଆମେ ଫଳ ପାଇବା ଦରକାର, ସମାନ କାମକୁ ସମାନ ଦରମା ଆମର ମିଳିବା ଦରକାର। ତେଣୁକରି ଆମେ ସଂଘର୍ଷର ସହ ଆଜି ଆଗେଇ ଆସନ୍ତି। ନେକ୍ସଟ ଦିନରେ ଯଦି ନ ଶୁଣନ୍ତି ଆମ ଦାବିଟାକୁ, ତାହେଲେ ଆମେ ଅହରାତ୍ର ଧାରଣା କରିବୁ। ଦେଖନ୍ତୁ, ପୁରା ଏକଦମ ମାନେ ଖଚାଖଚ ଭିଡ଼ ଅଛି ଟ୍ରେନ୍ଟି। ବର୍ତ୍ତମାନ ଏଇ ଟ୍ରେନ୍ରେ ଆମେ ଯିମୁ ଆମର ପୁରୀ ଜଳେଶ୍ୱର ଟ୍ରେନ୍ଟି ଏକ୍ସପ୍ରେସଟା। ବର୍ତ୍ତମାନ ଭୁବନେଶ୍ୱର ଅଛି। ଚାଲିଲୁ ଏବେ ଭୁବନେଶ୍ୱରକୁ ଜୁହାର। ଚାଲିଲା ଗାଡ଼ି ଏବେ।
ବାହାରୁ ଦେଖନ୍ତୁ ନେଇ
କିଏ ଛଡ଼େଇ ନେବ ନାଇଁ?
ହଁ, କହିହବନି, ଆଇଲା ତାର ନେଇକି ଚାଲିଲା।
ମୁଁ କ୍ୟାମେରାରେ ଦେଖିଦେବି ନା, ଜଣେ ଆସିବ ଛଡ଼େଇ।
ଟ୍ରେନ ଚାଲିଲାଣି, ନେଇକି ଡିଆ ମାଇଲା।
ଭାରି ଡର ଲାଗୁଛି, କାହିଁକିନା ମୋବାଇଲ ବି ଛଡ଼େଇ ନେଉଛନ୍ତି, ଏଠି ସବୁ ଲୁଟେରା ବି ବୁଲୁଛନ୍ତି। ବର୍ତ୍ତମାନ ଭୁବନେଶ୍ୱରକୁ ବିଦାୟ ଦେଲୁ ଆମେମାନେ, ଏବେ ଚାଲିଲୁ। ଭୁବନେଶ୍ୱର ସିଟିକୁ ଜୁହାର। ଫେର କେତେବେଳେ ଆସିବା, ଯଦି ଆନ୍ଦୋଳନ ଫେର ପୁନଶ୍ଚ ଡାକରା ହୁଏ ଓଷ୍ଟା ତରଫରୁ ଆସିବା। ଆଉ ବର୍ତ୍ତମାନ ଚାଲିଲୁ ଆମେମାନେ। ସରକାର ଯଦି ମାନି ନିଅନ୍ତି ଭଲ କଥା, ନଚେତ ଫେର ଆସିବାକୁ ପଡ଼ିବ।
ବ୍ଲଗ୍ଟି କେମିତି ଲାଗିଲା ଆପଣମାନେ କମେଣ୍ଟରେ ଜଣାଇବେ। ଆଉ ଯେଉଁମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ଆଉ ସେତିକି ମୋର ବିଶ୍ୱାସ ଅଛି, ଆପଣମାନେ ମୋତେ ସପୋର୍ଟ ଦେବେ। ତେଣୁକରି ଚାଲିଲୁ, ଆମେମାନେ ଆସିଥିଲୁ, ଚାଲିଲୁ ବର୍ତ୍ତମାନ। ଆପଣମାନେ ଦେଖିବେ, ଏନ୍ଜୟ କରିବେ। ନେକ୍ସଟ ବ୍ଲଗ୍ରେ ଦେଖାହେବ। ରହିଲି, ଜୟ ଜଗନ୍ନାଥ।